ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଅଙ୍କ ଜ୍ୟୋତିଷ ବିଷୟରେ। ଯେଉଁମାନେ 1 ଠାରୁ 31 ପର୍ଯ୍ୟନ୍ତ ତାରିଖ ଭିତରେ ଜନ୍ମ ହୋଇଥିବେ ଆଉ 12ଟି ମାସର ଯେକୌଣସି ସଂଖ୍ୟା ହଉ, 1ରୁ ଆରମ୍ଭ କରିବା। 1 ତାରିଖରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଥିବେ ସେମାନଙ୍କର କ୍ୟାରେକ୍ଟର, ସ୍ୱଭାବ ବିଷୟରେ ଆଲୋଚନା କରିବା। ଯେଉଁମାନେ 1 ତାରିଖରେ ଜନ୍ମଗ୍ରହଣ କରିଛନ୍ତି ସେମାନଙ୍କର ଅଧିପତି ଗ୍ରହ ହେଲେ ସୂର୍ଯ୍ୟ ବା ରବି। ଏମାନଙ୍କର ଉପରେ ସୂର୍ଯ୍ୟଙ୍କର ପ୍ରଭାବ ବହୁତ ଥାଏ। କ୍ୟାରେକ୍ଟରକୁ ଦୁଇଟି ଅଂଶ ଥାଏ ଏମାନଙ୍କର। ପ୍ରଥମଟା ହେଲା ପ୍ଲସ୍ ପଏଣ୍ଟ, ଦ୍ୱିତୀୟଟା ହେଲା minus point. No man is perfect. ମଣିଷ ଭିତରେ ଭଲ ଗୁଣ ଖରାପ ଗୁଣ ଥାଏ। ଯେଉଁମାନେ ଡେଟ୍ 1ରେ ଜନ୍ମ ହେଉଛନ୍ତି ସେମାନଙ୍କର ପଜିଟିଭ ପଏଣ୍ଟ ଜାଣିବା। ଏମାନଙ୍କର ଜନ୍ମ ତାରିଖ 1। ଏମାନେ ମୁହଁ ଉପରେ କହିବେ ଆଉ ଲିଡରସିପ୍ କ୍ୱାଲିଟିସ୍ ଏମାନଙ୍କ ପାଖରେ ଥାଏ। ମୁଖ୍ୟରେ ସେଲ୍ଫ ରେସପେକ୍ଟ ମାନେ ଗୌରବ, ଆତ୍ମଗୌରବ ଏମାନଙ୍କ ପାଖରେ ଥାଏ। ଏମାନେ ମିଛ କେବେ କହିବେନି, କାହାକୁ ଧୋକା ଦେବେନି। ଯେକୌଣସି ୱାର୍କ ଏଣ୍ଡ ବା ଜବ୍ କରିଲେ ସିନସିୟରରେ ବା ଦାୟିତ୍ୱରେ କରିବେ। ବିରତି ହେବେ ସିନା ସତ କହିବେ। ଏମାନେ କାହାର ବି କଥା ଶୁଣିବେନି। ତାଙ୍କମାନଙ୍କୁ ଯେଉଁ କାମ ଭଲ ଲାଗିବ ସେଇ କାମ ହିଁ କରିବେ। ମୁଁ କାହା କଥା ଶୁଣି କ'ଣ ପାଇଁ ଶୁଣିବି ଏମାନଙ୍କ ଭିତରେ ଥିବ। ସିଏ ମୋତେ କିଏ କହିଦେଲା, ମୁଁ ତା କଥା ଶୁଣିବାର ଆବଶ୍ୟକ କ'ଣ, ଏମାନଙ୍କ ପାଖରେ ଥିବ। If you like it, I will do it. I am not follow to anybody. ମୁଁ କାହାକୁ ଫଲୋ କରିବିନି ବୋଲି ଏମାନଙ୍କ ଭାବରେ ଥିବ। ଏମାନଙ୍କର କାମ ସବୁ ସଫାସୁତୁରା, ଏଗୁଡ଼ିକ ଏମାନଙ୍କର ପ୍ଲସ୍ ପଏଣ୍ଟ। ମାଇନସ୍ ପଏଣ୍ଟ କ'ଣ? ଏମାନେ ନ ଜାଣିବା କଥା ହେଲେ ମଧ୍ୟ କୌଣସି କଥା ନ ଜାଣିଥିବେ, ଅନ୍ୟମାନେ ଯଦି କହିବେ ହଉ ମୁଁ ଜାଣିଛି ବୋଲି କହିଦେବେ। ଏମାନଙ୍କ ପାଖରେ ଇଗୋ ରହିଥାଏ। ଏମାନେ ଯେତିକି ଇଗୋ କମେଇବେ ଏମାନଙ୍କ ପାଇଁ ବହୁତ ଭଲ। ଏମାନଙ୍କୁ ଯଦି ଅନ୍ୟ ଲୋକ ଯଦି ଅନ୍ୟ କିଏ ହେଇ କୌଣସି କାରଣରୁ ଏମାନଙ୍କୁ ଯଦି କିଏ ଯଦି ପ୍ରଶଂସା କରିଦେଲା, ତାହେଲେ ଏମାନେ କ'ଣ କରିବେ? ଆକାଶରୁ ଉଡ଼ିଯିବେ। ହଁ, ମୋତେ ପ୍ରଶଂସା କରିଦେଲା, ତାହେଲେ ମୁଁ ଭଲ ଥିବି, କିଛି ନା କିଛି ତା ପାଇଁ କରିଦେବେ। ସେହି ସମୟରେ ଯଦି କୌଣସି ଲୋକ ଏମାନଙ୍କୁ କୌଣସି ଜିନିଷ ମାଗିଲେ ଏମାନେ କ'ଣ କରିବେ? ସେ ପ୍ରଶଂସାର ପାତ୍ର ହେଇଥିବେ, ସେମାନେ କିଛି ନ ଜାଣି ଯାହା ମାଗିବେ ତାହା ଯେଉଁ ଲୋକ ମାଗିଥିବେ ସେ ଲୋକକୁ ଦେଇଦେବେ। ମୋତେ ସିଏ ପ୍ରଶଂସା କରିଥିଲା, ତାହେଲେ ମୁଁ ତା ପାଇଁ ଭଲ, ମୁଁ ତାକୁ ଦେବି। ଯେଉଁ ବ୍ୟକ୍ତିକି ଯେକୌଣସି ଲୋକକୁ ଆଙ୍କେ ଯେଉଁ ପ୍ରଶଂସା ପାତ୍ର ହେଇ ଯେକୌଣସି ଜିନିଷ ଦେବେ, ସେମାନଙ୍କର କିଛି ନା କିଛି ସ୍ୱାର୍ଥ ଏମାନଙ୍କ ପାଖରେ ଥାଏ। ସ୍ୱାର୍ଥ ଥାଇ ଏମାନଙ୍କୁ ପ୍ରଶଂସା କରିଥାଏ। ସେଇ ପ୍ରକାର ଲୋକମାନଙ୍କ ପାଖରେ ସାବଧାନ ବା ସତର୍କ ହୋଇ ଚଳିବା ଏମାନଙ୍କ ପାଇଁ ବହୁତ ଆବଶ୍ୟକ। ଏମାନଙ୍କର ଆରୋଗ୍ୟ ବିଷୟରେ ଜାଣିବା। ଏମାନଙ୍କୁ ଆଖି ବା ଦାନ୍ତର ସମସ୍ୟା ଅଧିକ ରହିବ। ଏମାନେ 40 ବର୍ଷ ପରେ ହାର୍ଟ ପ୍ରୋବ୍ଲେମ୍ ମଧ୍ୟରେ ଆସିପାରେ। ତେଲ ଜିନିଷ ଖାଇଲେ ଅଧିକ ସମସ୍ୟା ଦେଖାଦେବ। ଯଦି ନ ଖାଇବ ଏମାନଙ୍କ ପାଇଁ ବହୁତ ଭଲ। ଜଗିଂ କଲେ ଏମାନଙ୍କ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ରହିବ। ଏମାନଙ୍କର ଶୁଭ ନମ୍ବର 1, 2, 3, 9। ଏମାନଙ୍କର ଅଶୁଭ ନମ୍ବର 6 ଆଉ 8। ଏମାନଙ୍କର ଶୁଭ ମାସ ହେଲା ଜାନୁଆରୀ ମାସ, ମାର୍ଚ୍ଚ ମାସ, ଆଉ ଅଶୁଭ ମାସ ହେଲା ଜୁନ, ଅଗଷ୍ଟ। ଏ ଦୁଇ ମାସ ଏମାନଙ୍କୁ ଅଶୁଭ। ଶୁଭ ମାସ January, March, September, October, November, December. ଏହି ମାସ ଗୁଡ଼ିକ ଏମାନଙ୍କ ପାଇଁ ଶୁଭ ଫଳ ମିଳିବ। ଏମାନଙ୍କର ଶୁଭ ତାରିଖ 1, 2, 3, 9, 10, 11, 12, 18, 19, 20, 21, 27, 28। ଏମାନଙ୍କର ଅଶୁଭ ତାରିଖ ହେଲା 6, 8, 15, 17, 24, 26। ଏମାନଙ୍କର ଅଶୁଭ ତାରିଖ। ଶୁଭ ବାର ହେଲା ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର। ଶୁଭ ରଙ୍ଗ ହେଲା ଧଳା ଓ ପଦ୍ମ ରଙ୍ଗ। ଧଳା ଓ ପଦ୍ମ ରଙ୍ଗ ଏମାନଙ୍କ ପାଇଁ ଶୁଭ। ଶୁଭ ଧାତୁ ରତ୍ନ ହେଲା ସୁନା ଓ ମାଣିକ୍ୟ। ମାଣିକ୍ୟ ଯଦି ଏମାନେ ବ୍ୟବହାର କରିବେ ଅନାମିକା ଆଙ୍ଗୁଠିରେ ରବିବାର ଦିନ ପୂଜା କରି, ଏମାନଙ୍କ ପାଇଁ ବହୁତ ଶୁଭ ଫଳ ଦେବେ। ରବିଙ୍କର ରତ୍ନ ହେଲା ମାଣିକ୍ୟ। ମାଣିକ୍ୟ ପିନ୍ଧିଲେ ଏମାନଙ୍କ ପାଇଁ ବହୁତ ଭଲ। ଅଶୁଭ ରଙ୍ଗ ହେଲା କଳା ଆଉ ନୀଳ। କଳା କଲର, ନୀଳ କଲର ବ୍ୟବହାର କରିବେ ନାହିଁ। ଅଶୁଭ ରତ୍ନ ହେଲା ନୀଳ। ନୀଳ ଏମାନେ ରତ୍ନ ପିନ୍ଧିପାରିବେ ନାହିଁ। ଏମାନେ ଯଦି ଯେଉଁମାନେ 1 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତି, ସେମାନଙ୍କର ଅଧିପତି ଗ୍ରହ ସୂର୍ଯ୍ୟ ଦେବତା। ଏମାନେ ସୂର୍ଯ୍ୟଙ୍କୁ, ଭଗବାନଙ୍କୁ ଜଳ ଅର୍ପଣ କରି, ଆଦିତ୍ୟ ସ୍ତୋତ୍ରପାନ ପାଠ କରି, ସୂର୍ଯ୍ୟଙ୍କର ଗାୟତ୍ରୀ ଜପ କରି ପ୍ରତିଦିନ କଲେ ଏମାନଙ୍କ ପାଇଁ ଶୁଭ ଫଳ ମିଳିବ। ନମସ୍କାର, ଜୟ ଜଗନ୍ନାଥ।